Ma'am, I'm a huge fan of yours.
2025-26 ଆର୍ଥିକ ବର୍ଷ ପାଇଁ ବଜେଟରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମଦାନୀ ଉପରୁ ଟ୍ୟାକ୍ସ ଫ୍ରି ହେଲା ପରେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରତି ଲୋକମାନଙ୍କ ଭଲପାଇବା ବଢ଼ିବାରେ ଲାଗିଛି। ଯେଉଁମାନେ ଦିନେ ଟ୍ୟାକ୍ସ ପାଇଁ ନିର୍ମଳାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ କରୁଥିଲେ, ସେମାନେ ଆଜି ତାଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଏମିତି କିଛି ଦେଖିବାକୁ ମିଳିଛି ଦେଶର ରାଜଧାନୀ ଦିଲ୍ଲୀରେ, ଯେଉଁଠି ଦେଖିବାକୁ ମିଳିଛି ଅର୍ଥମନ୍ତ୍ରୀ ନିର୍ମଳା ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ଯାତ୍ରା କରୁଛନ୍ତି। ଆଉ ଏହି ସମୟରେ ଜଣେ ମହିଳା ଅର୍ଥମନ୍ତ୍ରୀଙ୍କ କାନ୍ଧରେ ହାତ ପକାଉଛନ୍ତି। ନିର୍ମଳା ତାଙ୍କୁ ବୁଲି ଚାହିଁଲା ପରେ ସେ ମହିଳା ଜଣକ କହୁଛନ୍ତି, "ମ୍ୟାଡାମ, ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।" ଆଉ ଏକଥା ଶୁଣି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହସି ଦେଉଛନ୍ତି। ଏହା ସହ ଅନେକ ଯୁବକ ଓ ଯୁବତୀ ନିର୍ମଳାଙ୍କ ସହିତ ଫଟୋ ଉଠାଇବାକୁ ବହୁ ମାତ୍ରାରେ ଆଗ୍ରହୀ ହେଉଛନ୍ତି। ଆଉ ଏଥିରୁ ଜଣା ପଡୁଛି, ନୂଆ ଟ୍ୟାକ୍ସ ରିବେଟ୍ ପରେ ମଧ୍ୟମ ବର୍ଗର ଲୋକମାନଙ୍କ ଭିତରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପ୍ରତି ଭଲ ପାଇବା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଆଉ ସେ ଯେଉଁପରି ଭାବରେ ସାଧାରଣ ଲୋକଙ୍କ ପରି ମେଟ୍ରୋରେ ଯାତ୍ରା କରୁଛନ୍ତି, ତାହା ଅନେକଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।